କେନ୍ଦ୍ରର ଧାନ କିଣା ଷଡ଼ଯନ୍ତ୍ର ବର୍ଷିଲା ବିଜେଡି। ବଜେଟ୍ରେ 20,000 କୋଟି ଟଙ୍କା କାଟ। ଧାନର ଏମ୍ଏସ୍ପି 2930 କରିବାକୁ ବିଧାନସଭା ପ୍ରସ୍ତାବକୁ ଅଣଦେଖା। ଧାନ କିଣା ଟାର୍ଗେଟ 80% ହ୍ରାସ। ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନ, କାହିଁକି ନୀରବ ବିଜେପି ସାଂସଦ? ବର୍ଷକୁ ବର୍ଷ କେନ୍ଦ୍ର ଉପରେ ଗଡୁଛି ଓଡ଼ିଶା ଯୋଗାଣ ନିଗମର ଅର୍ଥ। କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଅତନୁଙ୍କ ଚିଠି। କାହା ପାଇଁ କଣ୍ଟା ଥିଲେ ନବ ଦାସ? 2 ଦିନରେ ବିଜେଡିର ଦୁଇ ଦୁଇ ଥର ଅଭିଯୋଗ। କାଲି ଅଜୟ ଦାସଙ୍କ ପରେ ଆଜି ବିଜେଡି ନେତା ସଞ୍ଜୟ ବାବୁ। ମର୍ଡର ପଛରେ ରହିଛି ଦୁଇ ବିଜେପି ନେତାଙ୍କ ସମ୍ପୃକ୍ତି। ଜଣେ ପଶ୍ଚିମ ଓଡ଼ିଶାର, ଅନ୍ୟ ଜଣେ ଉପକୂଳର। ନବଙ୍କ ଦକ୍ଷତା ଏବଂ ଭାବମୂର୍ତ୍ତି ଦେଖି ହଜିଥିଲା ବୁଦ୍ଧି। ନିଜ ପତିଆରା ବଢ଼ାଇବା ପାଇଁ ରାସ୍ତାରୁ ହଟିବାକୁ ପ୍ଲାନ୍ କରିଥିବା ଅଭିଯୋଗ। ନବକିଶୋର ମର୍ଡର କେସ୍ର ଆକ୍ସନ ରିପ୍ଲେ। କ୍ରାଇମ୍ ସ୍ପଟ୍ରେ ଅଭିଯୁକ୍ତ ଦେଖାଇଲା ଡେମୋ। ହାତରେ ସର୍ଭିସ ବନ୍ଧୁକ ଧରି କହିଲା ଅପରାଧର କାହାଣୀ। 5 ଥର କ୍ରାଇମ୍ ସିନ୍ ରିକ୍ରିଏସନ୍। ଡ୍ରୋନ୍ କ୍ୟାମେରାରେ ରେକର୍ଡ ହେଲା ସବୁ ଭିଜୁଆଲ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବ ନିମହାନ୍ସ ଟିମ୍। ଝାରସୁଗୁଡ଼ାରେ ଜଷ୍ଟିସ୍ ଜେପି ଦାସ ପୋଲିସ ଡିଜିଙ୍କ ଗସ୍ତ। ଆଉ ଚଳିବନି ମନମାନି। ମୋ ସରକାର ଅଧୀନକୁ ଆସିଲା ଆଉଟସୋର୍ସିଂ ସଂସ୍ଥା। ଠିକ୍ ସମୟରେ ମିଳିବ ଦରମା। ଇପିଏଫ୍ ଏବଂ ଇଏସ୍ଆଇ ବି ହେବ ପୈଠ। ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ସାଧାରଣ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା। ଭଲ କଲେ ପୁରସ୍କାର, ନହେଲେ ସଂସ୍ଥା ହେବେ କଳା ତାଲିକାଭୁକ୍ତ। କର୍ମଚାରୀ ସଂଘର ସ୍ୱାଗତ। ଭୂକମ୍ପ ପରେ ନିଜକୁ ସମ୍ଭାଳୁଛନ୍ତି ତୁର୍କୀ, ସିରିଆ। ମୃତଦେହ ଗଣି ଗଣି ନୟାନ୍ତ ଉଦ୍ଧାରକାରୀ ଟିମ୍। ଉଭୟ ଦେଶରେ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ। ତୁର୍କୀର 10ଟି ରାଜ୍ୟରେ 3 ମାସ ପାଇଁ ଏମର୍ଜେନ୍ସି ଘୋଷଣା। 50ଟି ଦେଶ ପଠାଉଛନ୍ତି ସହାୟତା। ଭାରତରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଘର ପରିଜନଙ୍କୁ ହରାଇ ପାଗଳ ପ୍ରାୟ ଲୋକେ। ଶ୍ମଶାନ ପାଲଟିଛି ବିଭିନ୍ନ ଐତିହାସିକ ସ୍ଥଳୀ। ମାଡ୍ରାସ ହାଇକୋର୍ଟରେ ବିଚାରପତିଙ୍କର ନିଯୁକ୍ତିକୁ ନେଇ ବିବାଦରେ ପୂର୍ଣ୍ଣଚ୍ଛେଦ। ଭିକ୍ଟୋରିଆ ଗୌରୀ ନେଇ ନେଲେ ଶପଥ। 15 ମିନିଟ୍ ପୂର୍ବରୁ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଗୌରୀଙ୍କ ବିରୋଧରେ ବିଜେପି ସହିତ ଜଡ଼ିତ ଥିବା ନେଇ ଅଭିଯୋଗ। ହେଟ୍ ସ୍ପିଚ୍ ଦେଇ ଚର୍ଚ୍ଚାରେ ଥିଲେ ଗୌରୀ। ରାଜନୈତିକ ପୃଷ୍ଠପୋଷକତାରେ କେମିତି ମାମଲାର କରିବେ ଶୁଣାଣି? ମାଦ୍ରାସ ବାର କାଉନସିଲର ଅସନ୍ତୋଷ। ଜଳିଯିବ କି ଜୀବ ଜଗତ? ନାସା ଦେଖାଇଲା ସାଂଘାତିକ ଚିତ୍ର। ଜଳୁଛି ଶିମିଳିପାଳ ସମେତ ଦେଶର ଅନ୍ୟ ଘଞ୍ଚ ଜଙ୍ଗଲ। ଅକ୍ଟୋବରରୁ ନାହିଁ ବର୍ଷା। ଗଛରେ କଅଁଳୁନି ପତ୍ର। ନିଆଁ ପାଇଁ ଘିଅ ସାଜୁଛି ଶୁଖିଲା ପତ୍ର। ପରିବେଶବିତ୍ଙ୍କ ଉଦ୍ବେଗ। ନିଆଁ ଆୟତ୍ତ ନହେଲେ କ୍ଷତିଗ୍ରସ୍ତ ହେବ ପରିସଂସ୍ଥା। ପ୍ରତିକାର ନ କଲେ ଆଉଟୁ ପାଉଟୁ ହେବ ଜୀବଜଗତ। ଦିଲ୍ଲୀ ଗଲେ ଓଲିଉଡ ଆକ୍ଟର ପିଣ୍ଟୁ ନନ୍ଦ। ଆଇଏଲ୍ଭିଏସ୍ ହସ୍ପିଟାଲରେ ହେବ ଅପରେସନ। ସାଙ୍ଗରେ ଅଛନ୍ତି ପରିବାର ସଦସ୍ୟ। ଦୁଇ କିଡନୀ ଡୋନର ବି ପ୍ରସ୍ତୁତ। ପିଣ୍ଟୁଙ୍କର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଅନେକ କଳାକାର ଏବଂ ବଦାନ୍ୟ ବ୍ୟକ୍ତି। ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବା ପାଇଁ କାମନା କରିଛନ୍ତି ଶୁଭେଚ୍ଛୁ ଏବଂ ପ୍ରଶଂସକ।